ଚିକିତ୍ସାଳୟରୁ ନବଜାତ ଶିଶୁ ଚୋରି ଅଭିଯୋଗ, ଥାନାର ଦ୍ୱାରସ୍ଥ ହେଲେ ଦମ୍ପତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚିକିତ୍ସାଳୟର ଜଣେ ଡାକ୍ତରଙ୍କ ବିରୋଧରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ସୁଖୀଗାଁ ପଞ୍ଚାୟତ ଗାବରିଗୁଡ଼ାର ଧନମତୀ ସାନ୍ତା ଗତ ଏପ୍ରିଲ 2ରେ ଜିଲ୍ଲା ଚିକିତ୍ସାଳୟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଚିକିତ୍ସାଳୟରେ ପ୍ରସବ ପରେ ତାଙ୍କ ଶିଶୁ ନିଖୋଜ ହୋଇଥିବା ଅଭିଯୋଗ କରିଛନ୍ତି ଧନମତୀ ଏବଂ ତାଙ୍କ ସ୍ୱାମୀ କମଳ ସାନ୍ତା। ଡାକ୍ତର ଅସ୍ତ୍ରୋପଚାର କରି ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ଧନମତୀକୁ ଜଣାଇଥିଲେ। ପରେ ଶିଶୁଟିକୁ ନେଇଯାଇଥିଲେ ବୋଲି ପ୍ରସୂତି ଜଣକ କହିଛନ୍ତି। ଏହାପରେ ସ୍ୱାମୀ କମଳାଙ୍କ ପାଖରୁ ଏକ କାଗଜରେ ଦସ୍ତଖତ ନେଇ ଆମ୍ବୁଲାନ୍ସରେ କୋରାପୁଟ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ଅନ୍ୟପଟେ କୋରାପୁଟରୁ ଫେରିବା ପରେ ଶିଶୁପୁତ୍ରର ମୃତ୍ୟୁ ହୋଇଛି ବୋଲି କହିଥିଲେ ଡାକ୍ତର। ତେବେ ଶିଶୁର ମୃତ ଶରୀର ଦେଇନଥିଲେ। ଚିକିତ୍ସାଳୟର ଡାକ୍ତରଙ୍କ ବିରୋଧରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ କରାଯିବ ବୋଲି କହିଛନ୍ତି।
ମତେ ପୁଅଟିଏ ହେଇଥିଲା, ସେ ମୋ ପୁଅକୁ ଦେଖାଇଲା ନାହିଁ କି କିଛି ନାହିଁ, ମରିଗଲା କହୁଛି ସିନା, ଆଜି ପର୍ଯ୍ୟନ୍ତ ଦେଖାଇ ନାହିଁ ସେ ମତେ। ମୋର ଛୁଆକୁ ବି ଦେଖିଛି, କାନ୍ଦଲାଟା ବି ଶୁଣିଛି ମୁଇଁ। ମୋର ଛୁଆକୁ ଛାତି ଉପରେ ରଖିଥିଲେ, ସେ ହଲଚଲ ହେଉଥିଲା। ଛୁଆ ବଞ୍ଚିଛି ସାର୍, ସେ ମୋ ଛୁଆକୁ ଲୁଚାଇଛି। ମୋର ଛୁଆ ଦରକାର, ମତେ ନ୍ୟାୟ ଦରକାର ସାର୍, ମୋର ଛୁଆ ଦରକାର। ବୁଧବାର ଦିନ ସାର୍ ଏଇଠି ଆମେ ଏଫଆଇଆର ଦେବା ପାଇଁ ଆସିଥିଲୁ। ସାର୍ ମାନେ ତଦନ୍ତ କରିନାହାନ୍ତି, ସେଥିପାଇଁ ପଚାରିବା ପାଇଁ ଆସିଥିଲୁ।
ଆମେ ନ୍ୟାୟ ଚାହୁଁଛୁ ସାର୍। ସେ ମଲା ତ ମଲା ବୋଲି କହିଲା, କାହିଁକି ଆମକୁ ଡାକି କରି ନଦେଲା? ସିରିୟସ୍ ନଥିଲା ଆଜ୍ଞା। ଇ ମେଡିକାଲରୁ ବାହାରୁ ବାହାରୁ ମିଶା କୋରାପୁଟ ଯାଇ କଥା ହେଇଯାଇଛି, ଛୁଆ ଖୋଜି ଖୋଜି ଯାଇଛି। ହେଇଛି ବୋଲି ଆଶା କହୁଥିଲା ଫାଷ୍ଟ କେଟଲାରେ।
ଧନମତୀ ସାନ୍ତା, ମୋ ଛୁଆକୁ ନିଜେ ଦେଖିଛି ମୁଁ, ଆଉ ମୋ ଛୁଆ କୁଆଡ଼େ ଗଲା, ମୋତେ ନ୍ୟାୟ ଦରକାର। ମୋ ଛୁଆକୁ ଲୁଚେଇ ଦେଇଛନ୍ତି ବୋଲିକିନା କହୁଛି। ସାର୍ କହିଲେ କାଲିକୁ 9ଟାରେ ଯାଇକିନା ଇନକ୍ୱାରି କରିବା ବୋଲିକିନା କହିଲେ।